ସେକ୍ଟର 4 ଯୋଗ କେନ୍ଦ୍ର। ସେକ୍ଟର 4 ଯୋଗ କେନ୍ଦ୍ରର ବାର୍ଷିକ ଉତ୍ସବ। ସୁନ୍ଦରଗଡ଼ ଜିଲ୍ଲା ପତଞ୍ଜଳି ଯୋଗ ପରିବାରର ସେକ୍ଟର 4 ସ୍ଥିତ କମ୍ୟୁନିଟି ସେଣ୍ଟର ଯୋଗ କେନ୍ଦ୍ରର ଷଷ୍ଠତମ ବାର୍ଷିକ ଉତ୍ସବ ଯୋଗ ପ୍ରଶିକ୍ଷକ ଶ୍ରୀମତୀ ତପସ୍ୱିନୀ ସାହୁଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ହୋଇଯାଇଛି। ଏହି କାର୍ଯ୍ୟକ୍ରମରେ ରାଉରକେଲା ଇସ୍ପାତ କାରଖାନାର ପ୍ରବନ୍ଧକ ସ୍ପୋର୍ଟସ ଆର୍ ଏନ୍ ପାଢ଼ୀ ମୁଖ୍ୟ ଅତିଥି ଭାବେ ଯୋଗ ଦେଇ ଦୀପ ପ୍ରଜ୍ୱଳନ କରି ଶୁଭାରମ୍ଭ କରିଥିଲେ। ଏହି ଅବସରରେ ପ୍ରାରମ୍ଭିକ ସଙ୍ଗୀତ ଗାନ ଓ ବନ୍ଦନା କାର୍ଯ୍ୟକ୍ରମରେ ମମତା ନାୟକ, ସୁଚନ୍ଦନା ମହାରଣା, ଗାୟତ୍ରୀ ମହାନ୍ତି, ମମତା ରାଉତ, ଅମିୟଳତା ସାହୁ, ସୁଶ୍ରୀ ସଙ୍ଗୀତା ମିଶ୍ର ଯୋଗଦାନ କରିଥିବା ବେଳେ କାର୍ଯ୍ୟକ୍ରମର ଅଧ୍ୟକ୍ଷା ତାଙ୍କ ସ୍ୱାଗତ ଭାଷଣରେ କେନ୍ଦ୍ରର ବିବିଧ କାର୍ଯ୍ୟକ୍ରମ ଓ ଅଷ୍ଟାଙ୍ଗ ଯୋଗ ଉପରେ ଆଲୋକପାତ କରିଥିଲେ। ବିଶେଷ ଅତିଥି ଉପପ୍ରବନ୍ଧକ ପ୍ରୋଟୋକଲ ଶ୍ରୀ ଶରତଚନ୍ଦ୍ର ନାୟକ ଯୋଗର ଉପକାରିତା, ନିଜର ମତାମତ, ଏହାର ପ୍ରଭାବ ଉପରେ ଚର୍ଚ୍ଚା କରିବା ସହିତ ଇସ୍ପାତ କାରଖାନା ତରଫରୁ ନିଆଯାଇଥିବା ବିବିଧ ପଦକ୍ଷେପକୁ ଉପସ୍ଥାପନ କରିଥିଲେ। ଏହି କାର୍ଯ୍ୟକ୍ରମରେ ଅକ୍ରୁର ମାର୍ଥା ଯୋଗ ଦେଇ କହିଲେ ଯେ ଆର୍ଏସ୍ପି ତରଫରୁ ସମସ୍ତ କମ୍ୟୁନିଟି ସେଣ୍ଟର ଗୁଡ଼ିକରେ ଯୋଗ କେନ୍ଦ୍ର ପାଇଁ ସ୍ଥାନ ଦିଆଯାଉଥିବାରୁ ସେ ପ୍ରଶଂସା କରିଥିଲେ। ଜିଲ୍ଲା ମହିଳା ପ୍ରଭାରୀ ନିତମ୍ବିନୀ ସ୍ୱାଇଁ, ନରେନ୍ଦ୍ର ବେହେରା, ଗଙ୍ଗାଧର ଦାସ, କମ୍ୟୁନିଟି ସେଣ୍ଟର ଉପାଧ୍ୟକ୍ଷ ରାମଚନ୍ଦ୍ର ଗୌଡ଼, ସାଧାରଣ ସମ୍ପାଦକ ଗିରୀଶ ଚନ୍ଦ୍ର ଶତପଥୀ ତାଙ୍କ ଅଭିଭାଷଣରେ ଯୋଗ ସୁସ୍ଥ ଓ ନିରୋଗ ଜୀବନ ପାଇଁ ବିନା ଅର୍ଥରେ ଏକମାତ୍ର ମାର୍ଗ ବୋଲି କହିଥିଲେ। ଯୋଗକୁ ବ୍ୟାପକତା କରିବା ସହିତ ଯୋଗ କେନ୍ଦ୍ରର ବିସ୍ତାର କରିବା ଉପରେ ଗୁରୁତ୍ୱ ଦେଇଥିଲେ। ଏହି ଅବସରରେ ଯୋଗ ନୃତ୍ୟ ପରିବେଷଣ କରାଯାଇଥିଲା। ଏଥିରେ ତପସ୍ୱିନୀ ସାହୁ, ମମତା ରାଉତ, ସୁଚନ୍ଦନା ମହାରଣା, ବାସନ୍ତୀ ମହନ୍ତ, ଫୁଲମଣି ମୁର୍ମୁ ଅଂଶଗ୍ରହଣ କରିଥିବା ବେଳେ ମମତା ଦାସ କାର୍ଯ୍ୟକ୍ରମ ପରିଚାଳନା କରିଥିଲେ। ପରିଶେଷରେ ରବିନାରାୟଣ ଦାସ ଧନ୍ୟବାଦ ଦେଇଥିଲେ। ଏହି କାର୍ଯ୍ୟକ୍ରମରେ ସମସ୍ତ ଯୋଗ ଶିକ୍ଷକ, ସାଧକ, ସାଧିକା, ଭାଇ ଭଉଣୀମାନେ ଯୋଗ ଦେଇଥିଲେ। ବ୍ୟୁରୋ ନ୍ୟୁଜ୍, ଓଡ଼ିଶା କଥା। ଓଡ଼ିଶା କଥା ୟୁଟ୍ୟୁବ୍ ଚ୍ୟାନେଲଟିକୁ ଆପଣମାନେ ଦେଖୁଛନ୍ତି, ମତାମତ ଦିଅନ୍ତୁ, ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ ଓ ସେୟାର ମଧ୍ୟ କରନ୍ତୁ।